ନେପାଳ ପ୍ରଳୟଙ୍କାରୀ ବନ୍ୟାରେ ଫସିଛନ୍ତି ଅନେକ ଓଡ଼ିଆ। ଓଡ଼ିଶାର 3 ଜଣ ନିଖୋଜ। ନେପାଳକୁ ଯାଇଥିବା ଖୋର୍ଦ୍ଧାର ଏକ ଦମ୍ପତି ଓ ବାରିପଦାର ଜଣେ ଯୁବତୀଙ୍କର ଏଯାଏଁ ମିଳିନି ପତା। ଖୋର୍ଦ୍ଧା ଜେମାଦେଇ ଅଞ୍ଚଳର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁଙ୍କ ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ। ସେମାନେ 2018 ମସିହାରୁ ଅଷ୍ଟ୍ରେଲିଆରେ ରହି ଆସୁଥିବା ବେଳେ ଗତ 22 ତାରିଖରେ ନେପାଳ ବୁଲିବାକୁ ଯାଇଥିଲେ। 25 ତାରିଖ ନେପାଳ ପଶୁପତିନାଥ ଭ୍ରମଣ କରି କୈଳାସ ସରୋବରକୁ ଯାଇଥିଲେ। ଏହାପରେ ଭୟଙ୍କର ବନ୍ୟା ଆସିଥିବା ବେଳେ ଏବେ ଉଭୟଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ପରିବାର ଲୋକେ ମଧ୍ୟ ସେମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ସେମାନଙ୍କ ଶେଷ ଜିପିଏସ୍ ଲୋକେସନ ଏକ ଇମିଗ୍ରେସନ ଅଫିସ ନିକଟରେ ଥିଲା। ସେହିପରି ବାରିପଦାର ଝିଅ କୁଲସମ ନିଗାର ନେପାଳ ବନ୍ୟା ପରେ ନିଖୋଜ। ସେ ଟ୍ରେକିଂ ପାଇଁ ନେପାଳ ଯାଇଥିଲେ। ଗତ 22 ତାରିଖ ଦିନ କୁଲସମ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇଥିଲେ। ସେଠାରୁ ମିଥିଳା ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ରକ୍ସଲ ଯାଇଥିଲେ। 22 ତାରିଖ ଦିନ ନେପାଳରେ ସେ ପହଞ୍ଚିଥିଲେ। ଗତ 25 ତାରିଖ ଦିନ 11ଟାରେ ଶେଷ ଥର ପାଇଁ ପରିବାର ସହ କଥା ହୋଇଥିଲେ କୁଲସମ। ଏହା ପରଠୁ ତାଙ୍କର ଖୋଜ ଖବର ନାହିଁ।
25thରେ ଇଭିନିଂରେ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗେ। ସେମାନେ ସେତେବେଳେ ନେପାଳ ଏଇ ଆମର ତିବ୍ବତ ବର୍ଡ଼ରରେ ଥିଲେ। କଥା ହେଇଥିଲି। ତାପରେ 26thରେ ଏମିତି ଇନସିଡେଣ୍ଟ ହେଲା। ତାପରେ ଟିଭିରୁ ଦେଖିକି ଜାଣିଲି। ତାପରେ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲା ନାହିଁ। ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ, ଭାଇକୁ ଜଲ୍ଦି ରେସ୍କ୍ୟୁ କରିବେ।
ତାଙ୍କ ବାପା ମା ସମସ୍ତେ ଆମେମାନେ ଅତି ଦୁଃଖିତ। ଆଉ ଯାହା ବି ଆମେ ଖବର ପାଉଛୁ, ସେମିତି ଗୋଟିଏ କଥା, ଆମେ ତାହେଲେ କିଛି କରିପାରିବୁ ନାହିଁ, ପଡ଼ୋଶୀ ହିସାବରେ ବି କିଛି କରିପାରିବୁ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କୁ ଆଉ ଭାରତ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଅନୁରୋଧ କରୁଛୁ, କେମିତି ଉଦ୍ଧାର କାର୍ଯ୍ୟରେ ସହଯୋଗ କରି କେମିତି ଆମ ସାନ ଭାଇ କି ଉଦ୍ଧାର କରନ୍ତୁ।
ମୁଁ ଯାଉଛି ନେପାଳ ଯିବି ଆଉ ଏମିତି କହିକି ଯାଇଥିଲା। ସେଟା ମାସେ ଦେଢ଼ ମାସ ହେଲା ସେ ସେଟା ପ୍ରିପାରେସନ୍ କରୁଛନ୍ତି ତାଙ୍କର। ତାପରେ ଏଇ ଗଲେ ଆଉ ଯାଇଛନ୍ତି ତ ଏଇ କାଲି ସକାଳେ ଯାହା ଇଏ ହେଇଛି, ଲାଷ୍ଟ ତାର କଣ୍ଟାକ୍ଟ ହେଇଛି, ଆଉ ନାହିଁ। ପ୍ରଶାସନକୁ ଇଏ ରେସ୍କ୍ୟୁ କରିକି କେମିତି ମୋ ଛୁଆକୁ ଇଏ କରିଦଉ, ମୁଁ ସେଇଟା ଚାହୁଁଛି।
ଯେତିକି ସବୁ ମାନେ ଆମର ଇନଫର୍ମେସନ ସେମାନେ ମାଗିଥିଲେ ଦେଇଥିଲେ। ଇଭେନ୍ ନେପାଳର ଟୁରିଷ୍ଟ ପୁଲିସକୁ ବି ମଧ୍ୟ ଜଣେଇଥିଲେ। ସରକାରଙ୍କୁ ବି ନିବେଦନ କରିବୁ ଯେ ସେମାନେ ତାଙ୍କ ଏଣ୍ଡରୁ ଯେତିକି ପସିବିଲିଟିଜ ଅଛି ତାକୁ ଟ୍ରାକ୍ କରିକି କେମିତି ବି ତାକୁ ଯଦି ପାଇପାରିଥାନ୍ତେ ଆଉ ଆମ ପାଖକୁ ସେଫଲି ସେ ପହଞ୍ଚି ପାରିଥାନ୍ତା, ସେଇଟା ହିଁ ମୋର ସବୁଠୁ ବଡ଼ ନିବେଦନ ରହିବ ସାର୍।
ପୁରୀ ଜିଲ୍ଲାର ରାକେଶ କୁମାର ପଣ୍ଡା ଅନ୍ୟ 2 ଜଣଙ୍କ ସହ ନେପାଳ ଯାଇଥିଲେ। ଆଜି ସମସ୍ତେ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି। ସେମାନେ ରକ୍ସଲ ସୀମା ଚେକପୋଷ୍ଟ ଅତିକ୍ରମ କରି ଭାରତକୁ ଫେରିଛନ୍ତି। ନେପାଳ ଯାଇଥିବା ଓଡ଼ିଶାର 6 ଜଣ ଫୁଟବଲ ଖେଳାଳିଙ୍କୁ ନେଇ ମଧ୍ୟ ଚିନ୍ତାର କାରଣ ନାହିଁ। କୋଚ୍ ହଲିମଙ୍କ ସହ ଏହି ଖେଳାଳିମାନେ ନେପାଳର ପୋଖରାରେ ଏକ ଫୁଟବଲ ମ୍ୟାଚ୍ ଖେଳିବାକୁ ଯାଇଥିଲେ। କୋଚ୍ଙ୍କ ସୂଚନା ଅନୁଯାୟୀ ସମସ୍ତ 6 ଖେଳାଳି ସୁରକ୍ଷିତ ଅଛନ୍ତି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସେମାନଙ୍କୁ ଫେରାଇ ଆଣିବାକୁ ଦାୟିତ୍ୱ ଦିଆଯାଇଛି। ଏନେଇ ଓଡ଼ିଶା ସରକାର ନେପାଳ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି।
ନେପାଳରେ ଯେଉଁ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହେଇଛି ବା ଭୂସ୍ଖଳନ ହେଇଛି, ସେ ଅଞ୍ଚଳରେ ଆମର ଖେଳାଳିମାନେ ନାହାନ୍ତି। ଆମ ଖେଳାଳିମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ବିଭାଗ ତରଫରୁ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଆମେମାନେ ସମ୍ପର୍କରେ ଅଛୁ, ଆଲୋଚନା ଚାଲିଛି।
ନେପାଳ ଫ୍ଲାସ୍ ଫ୍ଲଡ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ ଗାଁ, ଜଳ ବିଦ୍ୟୁତ୍ ପ୍ରକଳ୍ପ, ରାସ୍ତା ଓ ପୋଲ ଧୋଇଯାଇଛି। ଏହି ପ୍ରଳୟଙ୍କାରୀ ବନ୍ୟାରେ ବହୁ ଲୋକ ନିଖୋଜ ଅଛନ୍ତି। ଭାରତ ସରକାର ନେପାଳ ସରକାରଙ୍କ ସହ ସମନ୍ୱୟ ରଖି ନିଖୋଜ ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି। Bureau report, Kalinga TV.